କରୋନା ସହ ଲଢ଼େଇ, ମାର୍ଚ୍ଚ 31 ଯାଏଁ ସ୍ଥଗିତ ରହିଲା ସିବିଏସ୍ଇ ବାକି ପରୀକ୍ଷା, ଘୁଞ୍ଚିଲା ଜେଇ ମେନ୍। ଏପଟେ ରାଜ୍ୟରେ ସୁଟିଂ ବନ୍ଦ ରଖିବାକୁ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅନୁରୋଧ। ଆଜିଠାରୁ ଭୁବନେଶ୍ୱରରେ ଲାଗୁ ହେବ ହାଟ କଟକଣା। ଦେଶର 16 ରାଜ୍ୟକୁ ମାଡ଼ିଲାଣି କରୋନା। ଦକ୍ଷିଣ କୋରିଆରୁ ଭାରତୀୟଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଦିଲ୍ଲୀ ବିମାନ ବନ୍ଦରରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଇଟାଲୀରେ ରେକର୍ଡ ଭାଙ୍ଗିଲା କରୋନା। ଗତକାଲି ଗୋଟିଏ ଦିନରେ ସର୍ବାଧିକ 475 ଜଣଙ୍କ ମୃତ୍ୟୁ। ଇରାନ, ସ୍ପେନ୍, ଜର୍ମାନୀରେ ମଧ୍ୟ ସ୍ଥିତି ସଙ୍ଗୀନ। ସାରା ବିଶ୍ୱରେ ଗଲାଣି 8000ରୁ ଅଧିକ ଜୀବନ, 2 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆଜି ୟେସ୍ ବ୍ୟାଙ୍କରୁ ଫେରିବ ଜଗାର ଟଙ୍କା। 545 କୋଟି ସମସ୍ତ ଟଙ୍କା ଫେରିବା ନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନଙ୍କ ସୂଚନା ପରେ ବିଭିନ୍ନ ମହଲରେ ଆଶ୍ୱସ୍ତି। ଏବେ ଏସ୍ବିଆଇ ଆକାଉଣ୍ଟରେ ରହିବ ଟଙ୍କା। ଆଗକୁ କୋଉ ବ୍ୟାଙ୍କରେ ରହିବ ଟଙ୍କା, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଆଜି ସୁପ୍ରିମକୋର୍ଟରେ ଦୋଷୀ ପବନ ଗୁପ୍ତାଙ୍କ କ୍ୟୁରେଟିଭ୍ ପିଟିସନ ଉପରେ ଶୁଣାଣି। ଘଟଣା ବେଳେ ନାବାଳକ ଥିବା ଦର୍ଶାଇ ଉପରେ ଶୁଣାଣି କରିବେ 6 ଜଣିଆ ଖଣ୍ଡପୀଠ।